ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା: ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ରହିଯିବ ଗାନ୍ଧିଜୀଙ୍କ ଆହ୍ୱାନରେ ସଦା ମନେ ରହିଥିବ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ।
ବାଲ୍ୟ ବିବାହ ନିରାକରଣ ସମ୍ବନ୍ଧୀୟ ସଚେତନ ରଥର ପରିକ୍ରମା। ବାଲ୍ୟ ବିବାହକୁ ନା, ବାଲ୍ୟ ବିବାହ ଏକ ସାମାଜିକ ବ୍ୟାଧି। ସିଡବ୍ଲ୍ୟୁଏସ୍ ଓ ଜିଲ୍ଲା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପଲ୍ଲୀ ଆଲୋକ ପାଠାଗାର ନଗାଁ ଖୋ ମିଳିତ ଆନୁକୂଲ୍ୟରେ ଆଗଲପୁର ବ୍ଲକର ଭରସୁଜା ଓ ନୁନିଆପାଲି ଗ୍ରାମମାନଙ୍କରେ ବାଲ୍ୟ ବିବାହ ନିରାକରଣ ସମ୍ବନ୍ଧୀୟ ସଚେତନ ରଥ ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ ବିଭିନ୍ନ ସଭା, ନାରାବାଜି, ଗୀତ, ନାଚ, ରେଲି ମାଧ୍ୟମରେ କରାଯାଇଥିଲା। ଏହି ସମ୍ପର୍କିତ କାର୍ଯ୍ୟକ୍ରମ ଉଦ୍ଘାଟନଟି ନୁନିଆପାଲି ଗ୍ରାମ ପଞ୍ଚାୟତ ପରିସରରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ ଅଧ୍ୟକ୍ଷତାରେ ଆଗଲପୁର ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଜ୍ୟୋତିର୍ମୟୀ ନାୟକ, ସୁପରଭାଇଜର ସୁଦେଷ୍ଣା ମେହେର, ନୁନିଆପାଲି ହାଇସ୍କୁଲର ସମସ୍ତ ଶିକ୍ଷକ, ଭରସୁଜା ଓ ନୁନିଆପାଲି ଏରିଆର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ତଥା ଶିଶୁ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବାଲ୍ୟ ବିବାହ ସମ୍ପର୍କରେ ବର୍ତ୍ତମାନ ଥିବା ସରକାରୀ ନୀତି ନିୟମକୁ ବହୁ ମାତ୍ରାରେ କଡ଼ାକଡ଼ି ବ୍ୟବସ୍ଥା ଉପରେ ମତାମତ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଉଦ୍ଘାଟନ ପରେ ରଥ ନୁନିଆପାଲି ଓ ଭରସୁଜା ଗ୍ରାମ ପଞ୍ଚାୟତର ଗାଁମାନଙ୍କରେ ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପଲ୍ଲୀ ଆଲୋକ ପାଠାଗାରର ପ୍ରହ୍ଲାଦ ପ୍ରଧାନ, ପ୍ରଶାନ୍ତ କଅଁର, ନମିତା ପ୍ରଧାନ ଏବଂ ପିଣ୍ଟୁ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଆଗଲପୁର ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।